ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏ ବର୍ଷା 2 ଦିନ ହେଲା ବର୍ଷା ବି ହେଉଛି। ଆପଣମାନେ ବର୍ଷାରେ ଭିଜିଥିବେ। ମୁଁ ବି ଭିଜିଛି ସକାଳୁ, କାଲି ବି ଭିଜିଥିଲି। ଆଉ ବର୍ତ୍ତମାନ ଯାଇଥିଲି ମାର୍କେଟ, ମାର୍କେଟରୁ ପରିବା ନେଇକି ଆସିଥିଲି, ନେଇକି ଆସିଲି। ଆଉ ବହୁତ ରେଟ୍ ବି ଅଛି ମାର୍କେଟରେ ପରିବାପତ୍ର, ପିଆଜ, ଅଦା, ରସୁଣ ସବୁ ବହୁତ ପରିବା ରେଟ୍ ବହୁତ ମାତ୍ରାରେ ବଢ଼ିକି ରହିଛି। ଆଜି ଆମର ରୋଷେଇ ହେବ ଫୁଲକୋବି ଆଳୁ ଭଜା ହେବ, ପୋଟଳ ଆଳୁ ତରକାରୀ ହେବ, ଡାଲି ବି ହେବ। ଆପଣମାନେ ଦେଖେଇବି। ଆଉ କାଲି ଗଲା ଶାମ୍ବ ଦଶମୀ। ଆମର ଅଙ୍ଗୁର ବଢ଼ାଯାଏ, ଆମ ଘରେ ବଢ଼ାନ୍ତି। ମୋ ସ୍ତ୍ରୀର ରସଗୋଲା, ମୋ ପୁଅର ରସାବଳି ବଢ଼ାଯାଏ। ଆପଣମାନଙ୍କର କ'ଣ କ'ଣ ବଢ଼ାଯାଏ ମୋତେ କମେଣ୍ଟରେ ଜଣାଇବେ। କାଲି ଆପଣ କେମିତି ଦିନ କଟେଇଲେ, କ'ଣ କଲେ? ମୁଁ ତ କାଲି ବହୁତ ମସ୍ତ ପୁରା ଦିନ କଟେଇଲି, ଫ୍ୟାମିଲି ସହିତ ପୁରା ଦିନ କଟେଇଥିଲି। ଏଇସବୁ ଚାଲିଛି। ଆଉ କାମ ବି ନିତିଦିନିଆ କାମ ବି ମୋର ଥାଏ ସବୁ। ଏଟା କରିବି, ସେଟା କରିବି, ଏସବୁ କରି କରେ, ସବୁ କାମ କରେ। ଆଉ ପାର୍ଟ ଟାଇମ୍ ଜବ୍ ବି ଖୋଜୁଛି, ଦେଖିକି ଗୋଟେ ପାର୍ଟ ଟାଇମ୍ ଜବ୍ କରିବି। କରୋନା ପରେ ମୁଁ ଆସି ଗୋଟେ ବର୍ଷ ହେଇଯିବ ବସିଛି ଘରେ। ମୁଁ ଏଇଠି ଆମର ଏଇଠି କୁକୁଡ଼ା ରଖାଯାଇଛି। କୁକୁଡ଼ା ବି ଆମେ ରଖିଛୁ, ଅଣ୍ଡା ଦେଉଛନ୍ତି କୁକୁଡ଼ା ସବୁ। ଏଇଭଳିଆ ଚାଲିଛି, ଆଉ କ'ଣ କରିବା। ଆପଣମାନେ ଏ ଦେଖନ୍ତୁ, କୁକୁଡ଼ାମାନେ ବୁଲୁଛନ୍ତି। ଦେଖନ୍ତୁ, ଆମର ଏଠି କୁକୁଡ଼ା ଘର ବି ଗୋଟେ ହେଇଛି ବଡ଼ଟେ। ଏଇଠି କୁକୁଡ଼ା ରହୁଛନ୍ତି। ଆଉ ସବୁ ଆପଣମାନେ, କାଲି ବର୍ଷା ହେଉଥିଲା, ଭିଜିଛି ସବୁ। ଦେହଟା ଟିକେ ବି ଭଲ ଲାଗୁନି, ବହୁତ ଟାଇମ୍ ବର୍ଷା ରହିଲା। ଆଉ ଆଜି ବି ପାଗଟା ଟିକେ ମାନେ କାଉଁଳିଆ କରିଛି, ମାନେ ଖରା କମ୍, ବର୍ଷା ଟିକେ ଉଠେଇଲା ଉଠେଇଲା ଭଳିଆ ଲାଗୁଛି। ଆଜି ବି ବର୍ଷା ସକାଳୁ ହେଉଥିଲା। ମୁଁ ଉଠିଲି 8ଟା ପାଖ, ହଁ, 8ଟାରେ ମୁଁ ଉଠିଲି। ଉଠି ଆମର ସେ କୁକୁଡ଼ା ପାଖକୁ ଆସିଥିଲି ଖାଦ୍ୟ ଦେବା ପାଇଁ। କୁକୁଡ଼ାକୁ ଖାଦ୍ୟ ଦେଇ ତାପରେ ମୁଁ ଯାଇଥିଲି, ଗଲି ବ୍ରସ୍ ଫ୍ରସ୍ କରି ପୁରୀ ତରକାରୀ ଖାଇବି। ଏସବୁ ଚାଲିଛି। ଆଉ ଏଇ ଦେଖନ୍ତୁ ଆମ କୁକୁଡ଼ା। ଆଉ ମୋତେ ଟିକେ ନୂଆ ନୂଆ ବ୍ଲଗ୍ କରୁଛି, ମୁଁ ଜାଣିପାରୁନି କିଛି। ଆଉ ମୋବାଇଲରେ ମୁଁ ବି ଏଡ଼ିଟିଂ କରିପାରୁନି। ଆଉ ଯାହା ବି ମୋର ଭୁଲ ରହୁଛି, ମୋତେ ଟିକେ କ୍ଷମା କରିଦେବେ। ଆଉ ନୂଆ ନୂଆ ଟିକେ ମୁଁ କରିପାରୁନି କିଛି, ଆଉ ଯାହା ଆପଣଙ୍କ ଇଚ୍ଛାରେ। ଏଇ ଦେଖନ୍ତୁ ଆମ ବାଡ଼ି। ଏଇଠି ଏଇ ଗଡ଼ିଆରେ ମାଛ ଛଡ଼ା ହେଇଛି ଆମର। ଏଇଠି ମାଛ ଛଡ଼ା ହେଇଛି। ବହୁତ ଅଳିଆ ହେଇଛି ଆମ ବାଡ଼ି, ଦେଖନ୍ତୁ। ଛୋଟ ଛୋଟ ବ୍ଲଗ୍ କରୁଛି, ଆଉ ବେଶୀ କିଛି କହିପାରୁନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.